ଆପଣମାନେ ଦେଖୁଛନ୍ତି କନ୍ତୋଲ ଅଞ୍ଚଳରେ ଗୋଟେ ନୂଆ ଦୃଶ୍ୟ। ପିଲାମାନଙ୍କର ଉତ୍ସାହରେ ଏଇ ଯେଉଁ ମଣ୍ଡପଟି କରାଯାଇଛି, ଏଠି ଛୋଟ ଛୋଟ ପିଲାମାନେ ୟାକୁ ତିଆରି କରିଛନ୍ତି। ସବୁ କୁନି କୁନି ବାଳକ ଯେଉଁମାନେ ରହିଛନ୍ତି, ଇଏ ଗୋଟେ ସାମାଜିକ ମେସେଜ ଦେଇଛନ୍ତି, ଜନସମାଜକୁ ମେସେଜ ଦେଉଛନ୍ତି। ଇଏ ଗୋଟିଏ ଆଗରେ ମାଉଣ୍ଟେନ୍ ତିଆରି କରିଛନ୍ତି ଏବଂ ଯେଉଁ ମାଉଣ୍ଟେନରେ ଏବଂ ପାଣି ଫୁଟିକି ରହୁଛି, ପାଣି ଝରୁଛି। ଏବଂ ଆପଣ ଦେଖନ୍ତୁ, ଫେଣ ହେଇଛି ଏବଂ ବିଶେଷ କରି ଯଦି କହିବା, ଜଙ୍ଗଲ ସୃଷ୍ଟି କରିଛନ୍ତି, ଗଛ ବୃକ୍ଷ ଲଗେଇଛନ୍ତି, ଶିବଙ୍କୁ ମଧ୍ୟ ରଖିଛନ୍ତି, ପାହାଡ଼ ଉପରେ ଶିବଙ୍କୁ ରଖିଛନ୍ତି। ବିଶେଷ କରି ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ଗୋଟେ ମେସେଜ ଦେଇଛନ୍ତି ଯେ ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଆଉ ତା ସହିତ ଲେଖିଛନ୍ତି ଯେ ମଦପାନ କଲେ କ'ଣ ହୁଏ, ଲୋକ କେମିତି ମରନ୍ତି। ଆଉ ଜଣେ ଏଠି ଯେଉଁଠି ଫଟୋ ମାରିଛନ୍ତି, ମଦ ବିକୁଥିବା ଲୋକ ଆଉ ମଦ ପିଉଥିବା ଲୋକ। ଇଏ ଗୋଟେ ନିହାତି କମରେ ଛୋଟ ପିଲାମାନଙ୍କ ଭିତରେ ଯେତେବେଳେ ମଦ ପ୍ରତି ହାନିକାରକ ଶବ୍ଦ ଆସିଲାଣି, ସେ ସମୟରେ ସରକାର କହୁଛନ୍ତି ରାଜ୍ୟରେ ଆହୁରି 70 ମଦ ଦୋକାନ ଖୋଲାଯିବ। ଇଏ ଗୋଟେ ସାମାଜିକ ଗଣମାଧ୍ୟମରେ ଆମେ ଆଜି ପ୍ରସାରଣ କରିବାକୁ ବାଧ୍ୟ ହେଉଛୁ, କାରଣ ଏଭଳି ଚିନ୍ତାଧାରା ଆଠଗଡ଼ ସହରରେ କନ୍ତୋଲ ଅଞ୍ଚଳରେ ଛୋଟ ଛୋଟ ପିଲାମାନଙ୍କ ଭିତରେ ଗୋଟେ ନୂଆ ସନ୍ଦେଶ ସୃଷ୍ଟି କରୁଛି ଏବଂ ସାମାଜିକ ଗଣମାଧ୍ୟମରେ ସେମାନେ ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ଏହାକୁ ଦଶହରା ସମୟରେ ସାହି ଭିତରେ ଗୋଟିଏ ମଣ୍ଡପ ସୃଷ୍ଟି କରିଛନ୍ତି, ଯେଉଁ ମଣ୍ଡପରେ ସରକାରଙ୍କୁ ଇଏ ଗୋଟେ ମସ୍ତ ବଡ଼ ମାଡ଼ ହେଇପାରେ ଯେ ଛୋଟ ପିଲାଙ୍କ ମନ ଭିତରେ ଯେତେବେଳେ ମଦ ପ୍ରତି ଆସୁଛି, ଆସକ୍ତି ମନୋଭାବ ଆସୁଛି, ସେତେବେଳେ ସେମାନେ ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଛନ୍ତି। ମଦପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ଆଉ ମଦ ପିଉଥିବା ଲୋକ, ମଦ ବିକୁଥିବା ଲୋକମାନଙ୍କର ଫଟୋ ମାରିଛନ୍ତି। ନିହାତି କମରେ ଇଏ ଛୋଟ ପିଲା ହେଲେ ମଧ୍ୟ ଏମାନଙ୍କର ସାହସକୁ ସାଲ୍ୟୁଟ୍ କରିବାକୁ ପଡ଼ିବ, କାରଣ ଏ ପ୍ରକାର ପିଲା ଆଗାମୀ ଦିନର ଏମାନେ ହେଉଛନ୍ତି ଭବିଷ୍ୟତ। ଯଦି ଏବେଠାରୁ ସେମାନଙ୍କର ବାପ ମା ସେମାନଙ୍କୁ ଆକଟ ନ କରନ୍ତି, ନ ରୋକନ୍ତି, ତାହେଲେ ଆଗାମୀ ଦିନରେ ଆମ ରାଜ୍ୟରେ, ଓଡ଼ିଶାରେ ବିଶେଷ କରି ମଦ୍ୟପମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଗୋଟେ ମେସେଜ ଦେଇଛନ୍ତି ସମାଜକୁ ଯେ ମଦ ପିଅନ୍ତୁ ନାହିଁ, ମଦ ବିକୁଥିବା ଲୋକକୁ ବିରୋଧ କରନ୍ତୁ ଏବଂ ମଦ ପିଇଲେ କ'ଣ ହୁଏ, କ୍ଷତି ହୁଏ, ଲୋକ ମରନ୍ତି। ତେଣୁ ସେ ପରିବେଶରେ ଏଭଳି ଏକ ସନ୍ଦେଶ ନିହାତି କମରେ ଦଶହରାରେ ସମସ୍ତଙ୍କୁ ଆକୃଷ୍ଟ କରିଛି। ଆମେ ମଧ୍ୟ ଉଦୟ ଲାବଣ୍ୟ ଚ୍ୟାନେଲରେ ଖବରଟିକୁ ପ୍ରସାରଣ କରିବା ପାଇଁ ଆମେ ବାଧ୍ୟ ହେଉଛୁ, କାରଣ ଛୋଟ ପିଲାମାନଙ୍କର ଏ ପ୍ରକାର ଉତ୍ସାହ ମନୋବୃତ୍ତିକୁ ଆମେ ମଧ୍ୟ ସାଲ୍ୟୁଟ୍ କରୁଛୁ। ଏବେଠାରୁ ସେମାନେ ସଚେତନ ହେଲେଣି ଯେ ମଦ ପ୍ରତି ସେମାନଙ୍କର ଯେଉଁ ମନୋଭାବ ରହିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ରାଜ୍ୟରେ ଆଉ ମଦୁଆ କରନ୍ତୁ ନାହିଁ ଲୋକମାନଙ୍କୁ, ମଦ ବିକୁଥିବା ଲୋକକୁ ଗିରଫ କରନ୍ତୁ, ମଦକୁ ବନ୍ଦ କରନ୍ତୁ। ତାହେଲେ ଯାଇ ଆମ ଓଡ଼ିଶା ନିହାତି କମରେ ରାଜ୍ୟରେ ଏକ ସୁନ୍ଦର ଓଡ଼ିଶା ହେଇ ଛିଡ଼ା ହେବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।